ଭାରତର ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ କାମାକ୍ଷା ମନ୍ଦିର ଅନ୍ୟତମ। ଏହି ମନ୍ଦିର ଆସାମ ଗୌହାଟୀର ନୀଳାଚଳ ପାହାଡ଼ ଉପରେ ଅବସ୍ଥିତ। ମା ପାର୍ବତୀଙ୍କର 52 ଶକ୍ତିପୀଠ ମଧ୍ୟରୁ କାମାକ୍ଷା ମନ୍ଦିର ବେଶ ପ୍ରସିଦ୍ଧ। ଏହାର ଗର୍ଭଗୃହରେ ମାଙ୍କ ଯୋନିରୂପୀ ବିଗ୍ରହ ବ୍ରହ୍ମାଣ୍ଡର କେନ୍ଦ୍ରବିନ୍ଦୁ ପାଲଟିଛି। ମାଙ୍କୁ ବ୍ଲିଡିଂ ଗଡେସ୍ ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁଯାୟୀ ରାଜା ଦକ୍ଷ ପ୍ରଜାପତି ଏକ ବିଶାଳ ଯଜ୍ଞର ଆୟୋଜନ କରିଥିଲେ। ସେହି ଯଜ୍ଞରେ ସେ ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଜାମାତା ଭଗବାନ ଶିବ ଓ ପୁତ୍ରୀ ସତୀଙ୍କୁ ନିମନ୍ତ୍ରଣ କରିନଥିଲେ। ମହାଦେବଙ୍କ ଅନିଚ୍ଛା ସତ୍ତ୍ୱେ ମା ସତୀ ପିତାଙ୍କ ଯଜ୍ଞସ୍ଥଳରେ ପହଞ୍ଚିବା କ୍ଷଣି ରାଜା ଦକ୍ଷ ଶିବଙ୍କୁ ଘୋର ଅପମାନ କରିଥିଲେ। ସେହି ଅପମାନକୁ ସହି ନପାରି ମାତା ସତୀ ଯଜ୍ଞ କୁଣ୍ଡରେ ନିଜକୁ ଆତ୍ମହୁତି ଦେଇଦେଲେ। ପରବର୍ତ୍ତୀ ସମୟରେ ଭଗବାନ ଶିବ ସତୀଙ୍କ ଯଜ୍ଞସ୍ଥଳରେ ପହଞ୍ଚି କ୍ରୋଧରେ ଜର୍ଜରିତ ହୋଇ ମା ସତୀଙ୍କ ମୃତଦେହକୁ ଧରି ତାଣ୍ଡବ କରିବାକୁ ଲାଗିଲେ। ଶିବଙ୍କର ଏହି ତାଣ୍ଡବରେ ସବୁ ଦେବାଦେବୀ ଭୟଭୀତ ହେବାକୁ ଲାଗିଲେ। ଶିବଙ୍କ କ୍ରୋଧରୁ ବ୍ରହ୍ମାଣ୍ଡଙ୍କୁ ବଞ୍ଚାଇବା ପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ମା ସତୀଙ୍କ ଶରୀରକୁ 52 ଖଣ୍ଡ କରିଦେଲେ। ସେହି 52 ଖଣ୍ଡ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ପଡ଼ିଲା। ଏହି 52 ଖଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା, ସେ ସବୁ 52ଟି ଶକ୍ତିପୀଠ ନାଁରେ ନାମିତ ହୋଇଛି। କୁହାଯାଏ ଯେ ମା ସତୀଙ୍କର ଯୋନି ଆସାମର ଗୌହାଟୀ ଅନ୍ତର୍ଗତ ନୀଳାଚଳ ପାହାଡ଼ ଉପରେ ସ୍ଥିତ କାମାକ୍ଷା ନଗରରେ ପଡ଼ିଥିଲା। ସେଥିପାଇଁ ତାହାର ନାମ କାମାକ୍ଷା ପୀଠ ଦିଆଗଲା। କାମାକ୍ଷା ମନ୍ଦିରର ମହତ୍ୱପୂର୍ଣ୍ଣ ସ୍ଥାନ ହେଉଛି ଗର୍ଭଗୃହ। ଗର୍ଭଗୃହରେ ମାଙ୍କର କୌଣସି ମୂର୍ତ୍ତି ନାହିଁ। ସେଠାରେ ଯୋନି ଆକାରରେ ଏକ କୁଣ୍ଡ ରହିଛି। ଏହି କୁଣ୍ଡକୁ ଯୋନି କୁଣ୍ଡ ନାମରେ ଦୁନିଆ ଜାଣିଛି, ଯାହା ସବୁବେଳ ପାଇଁ ଫୁଲ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ଏହି ସ୍ଥାନରେ ମାଙ୍କ ଋତୁସ୍ରାବ ହୋଇଥାଏ। ଜୁନ୍ ମାସରେ ଏଠାରେ ମାଙ୍କର ଗୋଟେ ବଡ଼ ମେଳା ଅନୁଷ୍ଠିତ ହୋଇଥାଏ। ଆଉ ଏହି ସମୟରେ ଆସାମର ବ୍ରହ୍ମପୁତ୍ର ନଦୀର ପାଣି ନାଲି ହୋଇଯାଏ ବୋଲି ଶୁଣିବାକୁ ମିଳେ। କିନ୍ତୁ ଯଦି ଆମେ ବୈଜ୍ଞାନିକ କାରଣକୁ ଦେଖିବା, ତେବେ ଏହି ସ୍ଥାନରେ ଯେଉଁ ମାଟି ଅଛି, ଏଥିରେ ମାତ୍ରାଧିକ ଆଇରନ୍ କଣ୍ଟେଣ୍ଟ ଅଧିକ ଥିବାରୁ ଏଠାକାର ପାଣି କିଛି ସମୟ ପାଇଁ ନାଲି ହୋଇଯାଏ ବୋଲି କୁହାଯାଏ। ଏଥିସହିତ ଦ୍ୱିତୀୟ କାରଣ ହେଉଛି, ଏହି ମନ୍ଦିର ଯେଉଁ ପାହାଡ଼ରେ ରହିଛି, ସେଠାରେ ମର୍କ୍ୟୁରୀ ସଲଫାଇଡ୍ ଅଧିକ ରହିଛି। ସେଥିପାଇଁ ଏହି ସ୍ଥାନରେ ନାଲି ଦେଖାଯାଏ ବୋଲି କୁହାଯାଏ। ଏହା ଏପରି ଏକ ସ୍ଥାନ ଯେଉଁଠାରେ ଭକ୍ତଙ୍କୁ ମାଙ୍କ ପ୍ରସାଦ ରୂପେ ଅଙ୍ଗବସ୍ତ୍ର ଦିଆଯାଏ। ଋତୁସ୍ରାବ ସମୟରେ ମାଙ୍କ ମନ୍ଦିର 3 ଦିନ ପର୍ଯ୍ୟନ୍ତ ବନ୍ଦ ରୁହେ। ଏହି ସମୟରେ ମନ୍ଦିର ପ୍ରାଙ୍ଗଣରେ ଧଳା କପଡ଼ା ବିଛା ଯାଇଥାଏ, ଯାହା 3 ଦିନ ପରେ ଖୋଲିଲା ବେଳକୁ ନାଲି ରଙ୍ଗ ହୋଇଥାଏ। ସେ ନାଲି ରଙ୍ଗର କପଡ଼ାକୁ ଭକ୍ତଙ୍କ ମଧ୍ୟରେ ପ୍ରସାଦ ରୂପରେ ବଣ୍ଟାଯାଏ। ଭାରତର ଏହା ଏକ ଅନ୍ୟାନ୍ୟ ଓ ବିରଳ ମନ୍ଦିର। ବିଶ୍ୱାସ ରହିଛି, ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ସେମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ଆମ୍ବୁବାଚୀ ମେଳା ସମୟରେ ପ୍ରତିଦିନ ଏଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ। ଏହା ଏପରି ଏକ ମନ୍ଦିର ଯେଉଁଠାରେ ବଳି ମଧ୍ୟ ଦିଆଯାଏ। ଏହା ଏକ ପ୍ରସିଦ୍ଧ ତନ୍ତ୍ରପୀଠ। ବହୁତ ଅଘୋରୀ ବାବା ତଥା ତନ୍ତ୍ର ସାଧନା କରୁଥିବା ଲୋକଙ୍କର ଏଠାରେ ସମାଗମ ହୋଇଥାଏ। ଯଦି କେହି ଗୁଣି ଗାରେଣ୍ଡିର ଶିକାର ହୋଇଥାନ୍ତି, ତାହେଲେ ଏ କାମାକ୍ଷା ମନ୍ଦିରକୁ ଗଲେ ସେ ଭଲ ହୋଇଯାଆନ୍ତି ବୋଲି ବିଶ୍ୱାସ ରହିଛି। ଏଣୁ ଏହାକୁ ତନ୍ତ୍ରପୀଠ ବୋଲି ମଧ୍ୟ କୁହାଯାଏ। କାମାକ୍ଷା ମନ୍ଦିର ଦର୍ଶନ କଲା ପରେ ଏଠାରେ ଆଉ ଏକ ମନ୍ଦିର ରହିଛି, ଯାହାକୁ ଉମାନନ୍ଦ ଭୈରବ ମନ୍ଦିର ବୋଲି କୁହାଯାଏ। ମାଙ୍କ ମନ୍ଦିର ଦର୍ଶନ ପରେ ଏଠାକୁ ଗଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭାରତର ମହାଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ କାମାକ୍ଷା ଦେବୀଙ୍କ ମନ୍ଦିର ଭାରତର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରିଛି। Bureau report, NNS Odia.